ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତସ୍ୟୈ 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 ନମୋ ନମଃ।
ସୁର ମହାନ୍ତି ହାୟ ହାୟ!
ହାୟ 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 ହାୟ!
ରାଜନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଗରିବ ଟଙ୍କା ଫେରାଇ ଦିଅ।
ଫେରେଇ ଦିଅ, ଫେରେଇ ଦିଅ।
ଗରିବ ଟଙ୍କା ଫେରାଇ ଦିଅ।
ଫେରେଇ ଦିଅ, ଫେରେଇ ଦିଅ।
ସୁର ମହାନ୍ତି ହାୟ ହାୟ!
ହାୟ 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 ହାୟ!
ସୁର ମହାନ୍ତି ହାୟ ହାୟ!
ହାୟ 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 ହାୟ!
ଆମ ଲୋକଙ୍କୁ ନିର୍ଦ୍ଦେଶ ଦେଇଦିଅ, ଏମାନଙ୍କ ଉପରକୁ ଆଖି ବୁଜା ଗୁଳିଚାଳନା କରିବେ।
ହାତ ବାଇଶରେ ବରଗଛ ଶଳା, କିଳା ନେଇଛୁ ନେଇଛୁ, ପୁଣି କିଳାକୁ ଡାକୁଛୁ, ସମ୍ଭାଳି ପାରିବୁ କି?
ମାମୁଁ, ସେଦିନ ମୁଁ ସାମାନ୍ୟ ଗୋଟେ ବ୍ୟାଙ୍କ ଏଜେଣ୍ଟ ଥିଲି, ହେଲେ ଆଜି ମୋ ପାଖରେ କୋଟି କୋଟି ଟଙ୍କା। ଏଗୁଡ଼ା ମୋର କଣ କରିବ ସାରା?
ବହୁତ କିଛି କରିବେ ରେ ଭଣଜା। କଥାରେ ଅଛି, ରାଜା ପ୍ରଜା ମେଳିକି ରାଜା ମେଳି ପାରେନି। ଶଳା ସେଠେଇ ଟଙ୍କା କାମ ଦେବନି। ଏ ବାନର ସେନା ଯେମିତି ମାତିଛନ୍ତି, ଶଳା ସବୁ ପୋଡି ଜାଳି ପାଉଁଶ କରିଦେବେ।
ମାମୁଁ, ଏ ବାନର ସେନା ନାଙ୍ଗୁଡ଼ରେ ନିଆଁ ଲଗାଇ ଦିଅ, ନିଆଁ।
ଭୁଲ ବୁଝୁଛୁ ରେ ଭଣଜା। ସେଦିନ ତ୍ରିପୁର ବିଜୟୀ ରାବଣ ଶଳା ବୋକା ଭଳି ହନୁମାନ ଲାଙ୍ଗୁଡ଼ରେ ନିଆଁ ଲଗେଇଥିଲା। ଶଳା କଣ ହେଲା ଜାଣିଛୁଟି? ସ୍ୱର୍ଣ୍ଣମୟୀ ଲଙ୍କାଟା ଜଳି ପୋଡି ପାଉଁଶ ହେଇଗଲା।
ମାମୁଁ, ତାହେଲେ ଏବେ କଣ କରାଯିବ ମାମୁଁ?
ଅଛି ରେ ଭଣଜା, ତାର ଉପାୟ ମୋ ପାଖରେ ଅଛି।
କଣ ସେ ବାଟ ମାମୁଁ?
ଭଣଜା, ତୁ ମରିବୁ।
ମାମୁଁ!
ଭଣଜା, ସତରେ ନୁହେଁ ରେ, ମିଛି ମିଛିକା।
ମାନେ?
କାନଟା ଇଆଡ଼େ ଆଣେ, ବତେଇ ଦେବି।
ବୁଝିଗଲି ମାମୁଁ, ବୁଝିଗଲି। ତମ ବୁଦ୍ଧି କି ତାରିଫ କରିବାକୁ ପଡିବ ନା।
ଭଣଜା, ଆଉ ଡେରି କାହିଁକି? ଏଥର ମୁର୍ଦାର ପରି ଶୋଇପଡ଼େ, ତାପର କାମଟା ମୋର। ଆଉ ଟିକେ ଅପେକ୍ଷା କର।
ଆଜିଠୁ ସୁର ମହାନ୍ତି ମରିବ। ଏ ସୁର ମହାନ୍ତି ମରିଗଲେ ଖେଳଟା ଜମିବନି। ଏ ସୁର ମହାନ୍ତି ପୁଣି ଖେଳ ଆରମ୍ଭ କରିବ। ଖେଳ, ସେ ଖେଳଟା କ୍ରିକେଟ ନୁହେଁ କି ଫୁଟବଲ ନୁହେଁ, ଖେଳଟା ଟିକେ ହଟକେ।
ଆସ ଭାଇସରେ ବର ଗଛ। ଭଣଜା, ଶଳା ସେମାନେ ଇଆଡ଼କୁ ମାଡ଼ି ଆସୁଛନ୍ତି। ଶୋଇପଡ଼େ, ଶୋଇପଡ଼େ ଭଣଜା।
ସୁର ମହାନ୍ତି, ସୁର ମହାନ୍ତି, ସୁର ମହାନ୍ତି, ସୁର ମହାନ୍ତି, ସୁର ମହାନ୍ତି, ସୁର ମହାନ୍ତି, ତମେ ଚିଟଫଣ୍ଡ ନାଁରେ ଗରିବ ଲୋକମାନଙ୍କର ଟଙ୍କା ଖାଇଲ। ଆଜି ଯଦି ତମେ ତାଙ୍କ ଟଙ୍କା ଫେରେଇ ନ ଦିଅ, ମୁଁ ତୁମର କଳା କାରନାମାକୁ ପେପରରେ ଫ୍ରଣ୍ଟ ପେଜରେ ଛାପିବି, ମାନେ ଛାପିବି।
ଛାପି ଦିଅନ୍ତୁ ସାମ୍ବାଦିକ ବାବୁ, ହେଲେ ମୋ ଭଣଜାର ଫଟୋଟିକୁ ପେପରର ଫ୍ରଣ୍ଟ ପେଜରେ ଟିକେ ବଡ କିରି ଦବ, ହୁଏତ ତା ଆତ୍ମା ସ୍ୱର୍ଗରେ ଥାଇ ଟିକେ ଶାନ୍ତି ପାଇବ।
ମାନେ What do you mean? କହିବାର ମାନେ?
ମୋ ଭଣଜା ସୁର ମହାନ୍ତି ଶଳା ସବୁଦିନ ପାଇଁ ଫଟୋ ପାଲଟି ଯାଇଛି।
ତାହେଲେ ଏ ଗରିବ ଲୋକମାନଙ୍କର ଟଙ୍କା, ଏ ଯୋଉ ଖଟିକିଆ ଗରିବ ଲୋକମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ବ୍ୟାଙ୍କରେ ଟଙ୍କା ସଞ୍ଚୟ କରିଥିଲେ, ସେ ଟଙ୍କା ଫେରସ୍ତ ପାଇବେ କେମିତି?
ମୁଁ ସେ ସବୁ କିଛି ଜାଣିନି ସାମ୍ବାଦିକ ବାବୁ, ଆଉ ସେ ବି କୋଉଠି କଣ ରଖିଛି ମତେ କିଛି କହିନି। ହେଲେ ଆପଣଙ୍କୁ ମୁଁ କଥା ଦଉଛି, ଆପଣଙ୍କୁ ଆଉ ଆପଣଙ୍କ ପୋଲିସ ଡିପାର୍ଟମେଣ୍ଟକୁ ମୋଟାମୋଟି ଫୁଲ ସାହାଯ୍ୟ କରିବି।
ଠିକ ଅଛି, ତମେମାନେ ଯଦି ଆମମାନଙ୍କୁ ସାହାଯ୍ୟ ନ କର, ଏ ଗରିବ ଲୋକମାନେ, ଏ ମଳିମୁଣ୍ଡିଆ ଲୋକମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଯେଉଁ ଟଙ୍କା ବ୍ୟାଙ୍କରେ ସଞ୍ଚୟ କରିଥିଲେ, ସେମାନେ ବର୍ବାଦ ହେଇଯିବେ।
ବର୍ବାଦ ହେବେନି ସାମ୍ବାଦିକ ବାବୁ, ମୁଁ ଜଣେ ପରୋପକାରୀ ଲୋକ ଆଉ ଭଦ୍ର ଲୋକ ମଧ୍ୟ। ଲୋକେ ଟଙ୍କା ପାଇଲେ ଗଲା। ହେଲେ ସାମ୍ବାଦିକ ବାବୁ, ମୋ ଭଣଜାର ଶବ ସତ୍କାର କରିବାରେ ଏବେ ଟିକେ ସାହାଯ୍ୟ କର।
ଠିକ ଅଛି, ତମେ ଯଦି କହୁଛ, ମୁଁ ତମ ଉପରେ ବିଶ୍ୱାସ କରି, ମୋ ସାଙ୍ଗରେ ଆସିଥିବା ଏଇ ଜନତାଙ୍କ ଉପରେ ବିଶ୍ୱାସ କରି ତମ ଭଣଜାର ଶବ ସତ୍କାର କରିବାର ବ୍ୟବସ୍ଥା କରୁଛି। ଏବଂ ମନେ ରଖ, ଏଇ ଲୋକମାନଙ୍କୁ ବୁଝାସୁଝା କରି ଆଜି ସିନା ଶବ ସତ୍କାର ବ୍ୟବସ୍ଥା କରିଦେଉଛି, କିନ୍ତୁ ଆ ପରେ ଏ ଗରିବ ଲୋକମାନେ କେମିତି ଟଙ୍କା ଫେରସ୍ତ ପାଇବେ ସେ କଥା ଉପରେ ଟିକେ ଧ୍ୟାନ ଦେବ।
ଯା ବାପା ଯା, ଫୁଲ ସଚଟିଆ ସାମ୍ବାଦିକଟା।
ମାମୁଁ, ସାମ୍ବାଦିକଟା କଣ ଚାଲିଗଲା?
ନାଇଁ ରେ ଭଣଜା, ସେ ବେଇ ପୁଅ କୁଆଡେ ଯାଇନି। ସେ ଶଳା ତୋ ଶବ ସତ୍କାର କରିବାକୁ ଶଳା ଲୋକଙ୍କୁ ଡାକିବାକୁ ଯାଇଛି।
ମାମୁଁ,
ଓ
ଶବ ସଂସ୍କାର ହବନି ମାମୁଁ,
ଭଣଜା,
ଅସଲି ଖେଳଟା ସେଇଠି ହବ।
ସେମାନେ ଆଡକୁ ଆସିଗଲେ, ଶୋଇପଡେ।
राम नाम सत्य है, हरि नाम सत्य है।
राम नाम सत्य है, हरि नाम सत्य है।
राम नाम सत्य है,
हरि नाम सत्य है।
राम नाम सत्य है, राम नाम सत्य है, राम नाम सत्य है,
हरि नाम सत्य है। हरि नाम सत्य है। हरि नाम सत्य है।
ଆବେ ଶଳା ସାମ୍ବାଦିକ ହାରାମଜାଦା, ଶଳା ପେପର ମୋର କଳା କାରନାମା ଛାପିବୁ? ତା ଆଗରୁ ତୋ ଛାପାଖାନାରେ ସବୁତକ କାଳି ତୋ ଦେହରେ ରକ୍ତ ବହି ସାରିଥିବ ହାରାମଜାଦା।
ବାଇଶରେ ବରଗଛ ଶଳା ମୋ ଭଣଜା ଠେଇ କିଳା ଭର୍ତ୍ତି କରିବାକୁ ଆସିଥିଲୁ, ଏବେ ଶଳା ତୋ ଠେଇ ପଶିଲା ସମ୍ଭାଳେ।
ତମମାନେ କଣ ଭାବିଛ? ଏମିତି ନାଟକ କରି ସତ୍ୟର ସ୍ୱରୂପକୁ ତଣ୍ଟି ଚିପି ମାରିଦେବ, ଧର୍ମ ଦାଣ୍ଡରେ ଅଧର୍ମର ବାନା ବୁଡ଼େଇଦେବ? ନୋ, ନେଭର, ଇମ୍ପସିବୁଲ। ଯେ ପର୍ଯ୍ୟନ୍ତ ମୁଁ ଅଛି କିଛି ବି ହେଇପାରେ। ସେ ସୁଯୋଗ ତମମାନଙ୍କୁ ମୁଁ ଦେବି ନାହିଁ।
ସୁଯୋଗ ମୁଁ ତୋତେ ମାରିବାର ସୁଯୋଗ ପାଇସାରିଛି ସାମ୍ବାଦିକ।
ମୋ ଭଣଜା ଆଜି ତତେ କଚାଡି କଚାଡି କୁଚେଇ କୁଚେଇ ମାରି।
ସତ୍ୟ ପାଇଁ ନ୍ୟାୟ ପାଇଁ ଲଢ଼େଇ କରୁଥିବା ଏ ଅର୍ଜୁନର ଗଳା ଚିପି ତମେ ସିନା ଆଜି ଏଇ ଗୁଡ଼ୁପାଇଲି ଯମୁନା ଯୁଇରେ ଜିଅନ୍ତା ଶବ ସଜାଇ ଦବ। କିନ୍ତୁ ମନେ ରଖ, ଏଇ ଯମୁନା ଜୁଇରୁ ତମମାନଙ୍କୁ ସଂହାର କରିବା ପାଇଁ ମୋ ପରି ଶହ ଶହ ଅର୍ଜୁନ ଜନ୍ମ ନେବେ।
ଶଳା କେତେ ଲୋକ ମାରୁଛୁ ବେ ହରାମଜାଦା? କହ, କେତେ ଟଙ୍କା ନେଲେ ତୁ ତୋ ମୁହଁ ବନ୍ଦ କରିବୁ, କହ।
ଦେଇପାରିବୁ ମତେ? କୋଟିଏ, 2 କୋଟି, 5 କୋଟି, କୋଟି କୋଟି ଟଙ୍କାରେ ମତେ ପୋତି ଦେଲେ ବି ମୁଁ କେବଳ ଗୋଟିଏ କଥା କରିବି, ତମର କଳା କାରନାମାକୁ ପେପର ଫ୍ରଣ୍ଟ ପେଜରେ ଛାପିବି, ମାନେ ଛାପିବି।
ତୋର କଣ ଶଳା ଜୀବନକୁ ଟିକେ ବି ଲୋଭ ନାହିଁ?
ନା, ଏ ବାଟରେ ପାଦ ଦେବା ପୂର୍ବରୁ ମୁଁ ଜାଣି ସାରିଥିଲି ଗୋଟେ ହନେଷ୍ଟ ରେସ୍ପନ୍ସିବିଲିଟି ସାମ୍ବାଦିକ ହେଲେ ତା ଫଳଟା କଣ ଭୋଗ କରିବାକୁ ପଡିବ।
ତାହେଲେ ତୁ ଶଳାଟି ମରିବୁ,
ମାରିଦବା ଶଳା।
ମରିବୁ ହରାମଜାଦା। ମାମୁ, ଦେଖ, ଶଳାଟା ମରିଲା ନା ପୁଣି ତା ଜୀବନ ଦଉଛି, ଦେଖ।
ଭଣଜା, ଏ ଶଳାଟି ପୁରା ଟୋଟାଲ ମୋଟାଲିଟି, ଇଏ ପୁରା ଫୁଲ ଡାଙ୍ଗ। ଭଣଜା, ଏଠି ଆଉ ଗୋଟାଏ ମୁହୂର୍ତ୍ତ ରହିବା ଠିକ ନୁହଁ। ଚାଲେ ଟୋଟାଲ ଇଣ୍ଡିଆ ଛାଡି ପଳେଇବା। ଶଳା ଧୂଆଁ ନଥିବ କି ନିଆଁ ନଥିବା।
ଚାଲ ମାମୁ ଚାଲ, ଯେତେ ଡେରି କରିବ ସେତେ କିଳାଟା ବଢିବ। କିଳା ନ ନେଇ ଚାଲ।
ଆବା।
ସବୁ ସରିଗଲା ଲୋ ସାରି, ସବୁ ସରିଗଲା। ମୋ ସଂସାର ଉଚ୍ଛନ୍ନ ହେଇଗଲା। ରୋଜିଙ୍କ ଭବିଷ୍ୟତ ନଷ୍ଟ ହେଇଗଲା ଲୋ ସାରି, ମୋ ରାଜୁ ରୋଜିର ଭବିଷ୍ୟତ ନଷ୍ଟ ହେଇଗଲା।
ଓହୋ, କଣ ହେଇଛି? କାହିଁକି ଏମିତି ଘରେ ପଶୁ ପଶୁ ପାଗଳ ଭଳି ହଉଛ କହିଲ?
ଆଲୋ, ମୁଁ କଣ ପାଗଳ ପରି ହଉଛି?
ଆରେ ଏଠି ରୁହ।
ସେ କଥା ଶୁଣିଲେ ତୁ ବି ପାଗଳି ହେଇଯିବୁ।
ଆରେ ବାବା, କଥାଟା କଣ ହେଇଛି ମତେ ଖୋଲିକିରି କୁହ। ତମେ ଯଦି କଥାଟାକୁ ଖୋଲିକିରି ନ କହିବ, ଏକଥା ମୁଁ ଜାଣିବି କେମିତି?
ଆମେ ନ ଖାଇ ନ ପିଇ ଚିଟଫଣ୍ଡରେ ଯେଉଁ ଟଙ୍କା ରଖିଥିଲେ ସେସବୁ ବାଲି ମାଡ଼ିଗଲା ଲୋ।
ନାଇଁ, ତମେ ଏ କଣ କହୁଛ? କଣ ହବ ଏବେ?
ହଁ ଲୋ, ମୁଁ ସତ କହୁଛି। କିଏ କହୁଛି ସେ ମରିଗଲା, ଆଉ କିଏ କହୁଛି ସେ ମାରିଦେଲା, ଆଉ କିଏ କହୁଛି ସେ ଫେରାର ହେଇଗଲା। କାହାକୁ ସମ୍ବଳ କରି ବଞ୍ଚିବା ଲୋ ସାରି? ଆମେ କାହାକୁ ସମ୍ବଳ କରି ବଞ୍ଚିବା?
ଏଇ, ତମେ ଯଦି ଏମିତି ଭାଙ୍ଗି ପଡିବ ତାହେଲେ ସବୁ ସମସ୍ୟାର କଣ ସମାଧାନ ହେଇଯିବ? ମୋ ମନ କହୁଛି ଭଗବାନ ଯେତେବେଳେ ଜନ୍ମ ଦେଇଛନ୍ତି ସେ ନିଶ୍ଚୟ କିଛି ଉପାୟ ବାହାର କରିବେ।
ସେତେବେଳକୁ ମୋ ପିଲା ଦିଟା ମରି ଯାଇଥିବେ।
ନାଇଁ, ସେ ପାପ କଥା ଗୁଡାକ ତୁମେ ତୁଣ୍ଡରେ ଧରନି। ତମେ ଦେଖିବ ଆପେ ଆପେ ସବୁ କିଛି ଠିକ ହେଇଯିବ।
ନା, ମୁଁ ସହରକୁ ଯିବି, ସେଠି କାମ କରିବି।
କଣ କହିଲ ତମେ? ତମେ ମତେ ଛାଡି ମୋ ପିଲାମାନଙ୍କୁ ଛାଡି ସହରକୁ ଚାଲିଯିବ? ଏଇ, ତମେ ଯଦି ମତେ ଛାଡି ମୋ ପିଲାମାନଙ୍କୁ ଛାଡି ସହରକୁ ଚାଲିଯିବ ତାହେଲେ ମୁଁ ମାଇପି ଲୋକଟା ଘରେ ଏକୁଟିଆ ରହିବି କେମିତି?
ମୁଁ କଣ ମରିଯାଇଛି ଭାଉଜ? ରାମଚନ୍ଦ୍ରଙ୍କ ଅନୁପସ୍ଥିତିରେ ଏ ଲକ୍ଷ୍ମଣଟା ବାଡି ହୋଇ ଜଗି ରହିବ।
ସପନି,
ତମମାନଙ୍କ ଖୁସି ପାଇଁ ଏ ସପନଟା ତା ଜୀବନ ବି ଦେଇଦବ।
ସପନି,
ସପନା, ସପନା, ମୋ ପିଲାମାନେ ତତେ ଲାଗିଲେ ରେ। ମୁଁ ସହରରୁ ଫେରିଲା ପରେ, ମୁଁ ସତ କହୁଛି ସପନା, ମୁଁ ସହରରୁ ଫେରିଲା ପରେ ମୁଁ ତୋ ଋଣ ସୁଝି ଦେବି।
ଆରେ ତୋର କଣ ଏ ସପନା ଉପରେ ଭରସା ନାହିଁ? ଏ ବନ୍ଧୁ, ସହରକୁ ଗଲା ବେଳେ ସୁଦାମର ଏତିକି କଥା ମନେ ରଖିବୁ, ଏ ସହରୀ ପାଣି ପବନର ସ୍ପର୍ଶରେ ତୋ ହସ ଖୁସିର ସଂସାରକୁ ଯେମିତି ଭୁଲି ନ ଯାଉ।
ଏଇ, ତମେ ସହରକୁ ଯିବା ଦରକାର ନାହିଁ। ଦରକାର ପଡ଼ିଲେ ଏ ଘର ପାଇଁ ମୁଁ ପର ଘରେ ଅଇଁଠା ବାସନ ମାଜିବି, କିନ୍ତୁ ତମେ ସହରକୁ ଯିବା ଦରକାର ନାହିଁ।
କଣ କହିଲୁ? ଏ ସରମା ପ୍ରଧାନ ବଞ୍ଚି ଥାଉ ଥାଉ ତୁ, ସରମା ପ୍ରଧାନ ବଞ୍ଚି ଥାଉ ଥାଉ ତୁ ପର ଘରେ ଯାଇ ବାସନ ମାଜିବୁ? ଆଲୋ, ଜି ଥାଉ ଥାଉ ମୁଁ ଏସବୁ ସହିବି କେମିତି?
ତମକୁ ସହିବାକୁ ପଡ଼ିବ, କାରଣ ତମେ ଏ ଘର ମୁରବୀ ହିସାବରେ ବାପା ହେଲେ ମୁଁ ପରା ମୁରବୀ ହିସାବରେ ଏ ଘର ମା। ତମେ କହିଲ ଏ ଘରେ ବାପ ହିସାବରେ ତମର ଯେତିକି କର୍ତ୍ତବ୍ୟ ଅଛି, ମା ହିସାବରେ ମୋର ବି ସେତିକି କର୍ତ୍ତବ୍ୟ ଅଛି।
ନା, ମୁଁ ସହରକୁ ଯିବି ମାନେ ନିଶ୍ଚିତ ଯିବି।
ନା, ମୁଁ କହୁଛି ମାନେ ତମେ ସହରକୁ ଯାଇପାରିବନି।
ଆଉ କଣ ତୋ ମୁହଁକୁ ଚାହିଁ ବସିବି? ପିଲା ଦିଟାକୁ ମୋର ଭୋକ ଉପାସରେ ମାରିଦେବି? ଚୁପଚାପ ଯା, ମୋ ଲୁଗାପଟା ନେଇଆ।
ନାଇଁ।
ତମେ କାହିଁକି ବ୍ୟସ୍ତ ହଉଛ ଭାଉଜ? ଦେଖିବ, ଚାହୁଁ ଚାହୁଁ ଦିନ ବିତିଯିବ, ପୁଣି ସରବା ତମ ପାଖକୁ ଫେରି ଆସିବ।
ସପନି, ସପନି,
ତା ଛଡା ମୁଁ ତାକୁ ଠିକ ଜାଣିଛି, ସେ ତମକୁ ଛାଡି କୋଉଠି ବି ରହିପାରିବନି।
ସପନି,
ସପନା, ବୁଝା ବୁଝାରେ ସପନା ତାକୁ। ସିଏ କଣ ଜାଣିନି ପିଲା ଦୁଇଟି ମୋର ଦୁଇ ଆଖି ହେଲେ ସାରି ମୋ ଛାତିର ହୃତ୍ପିଣ୍ଡ। ଆରେ ଏମାନଙ୍କୁ ଛାଡି ମୁଁ କଣ କେବେ ଦୂରରେ ରହିପାରିବି? କେବଳ ପରିସ୍ଥିତି ବାଧ୍ୟ କରୁଛି।
ତମେ ଡେରି କରନି ଭାଉଜ, ଯଦି ସେ ସହରକୁ ଯିବାକୁ ଚାହୁଁଛି ତାହେଲେ ଯାଉ, ହେଲେ ସହରକୁ ଆମ ଗାଁରୁ ଗୋଟିଏ ବସ୍। ତମେ ଗଲ, ତା ଲୁଗାପଟା ଦିଖଣ୍ଡ ବାନ୍ଧି ଆଣିବ, ମୁଁ ତାକୁ ବସରେ ବସେଇ ଦେଇ ଆସିବି।
ସପନି, ଠିକ ଅଛି, ତମେ ବ୍ୟସ୍ତ ହଉନି, ମୁଁ ଯାଉଛି ଘର ଭିତରୁ ତାଙ୍କ ଲୁଗାପଟା ଗୋଟେ ବ୍ୟାଗରେ ନେଇ ଆସୁଛି।
ଠିକ ଅଛି।
ସପନା, ଏ ସପନା, ତୁ ମୋର ବନ୍ଧୁ ନୁହଁରେ, ତୁ ମୋ ଭାଇ। ମୋ ପରିବାର ତତେ ଲାଗିଲେ। ମୁଁ ସତ କହୁଛି, ମୁଁ ବିଦେଶରୁ ଫେରିଲା ପରେ ତୋର ସବୁ ଟଙ୍କା ସୁଝି ଦେବି।
ଆରେ ତତେ ସେସବୁ କଥାରେ ମୁଣ୍ଡ ଖେଳେଇବାକୁ କିଏ କହୁଛି? ତୁ ଆଗେ ଭଲରେ ରହ। ହଁ ଶୁଣ, ସେଠି ପହଞ୍ଚି କାମରେ ପାଇଗଲେ ମତେ ଫୋନ କରିବୁ।
ହଁ, କରିବି।
ହେଇ, ତମେ ଯଦି ଏତେ ଜିଦ୍ କରୁଛ ତାହେଲେ ମତେ ଛାଡି, ମୋ ପିଲାମାନଙ୍କୁ ଛାଡି ତମେ ଏ ବ୍ୟାଗ ନେଇ ସହରକୁ ଚାଲିଯାଅ। ଏଇ ସହର ଜାଗା, ନିଜ ଦେହ ପାକୁ ଜଗି ରଖି ଚଳିବ, କାରଣ ସହର ପାଣିଟା ତମ ଦେହରେ ସୁଟ୍ କରେନି। ସେ ସହର ପାଣିରେ ତମେ ବେଶୀ ଗାଧେଇବନି।
ହଁ, ମୁଁ ତୋ କଥା ରଖିବି, ହେଲେ ମୋ ପିଲାମାନେ ଅଝଟ ହେଲେ ତୁ ତାଙ୍କୁ କେବେ ମାରିବୁନି ଲୋ, ନହେଲେ ସେଠି ମତେ ବହୁତ କଷ୍ଟ ହବ।
ଏଇ, ଆଜି ତମେ ସହରକୁ ଗଲା ବେଳେ ତମ ସାଥିରେ ତମର ସେଇ ପାନ ବଟୁଆଟାକୁ ନେଇଯାଅ। ଯଦି ତମର ପାନ ଖାଇବାକୁ ଇଚ୍ଛା ହବ ତାହେଲେ ସେଇ ପାନ ବଟୁଆରୁ ତମେ ପାନ ଖାଇବ, କାରଣ ଯଦି ତମେ ବାହାରେ ପାନ ଖାଇବ ତାହେଲେ କାଳେ ସେ ପାନରେ କିଏ କଣ ମିଶେଇ ଦବ।
ନାଇଁ ଲୋ ସାରି, ସେ ପାନ ବଟୁଆଟା ତୋରି ପାଖରେ ଥାଉ, କାହିଁକି ନା ସେ।
ପାନ ବଟୁଆକୁ ଦେଖିଲେ ମୋର ପରା ତୋରି କଥା ମନେ ପଡିବ,
ଏଇ
ଆଉ କାମରେ ଜମା ମନ ଲାଗିବନି।
ଆଜିଠାରୁ ସେ ପାନ ବଟୁଆକୁ ମୁଁ କେବେ ଚାହିଁବିନି। ପାନ ବଟୁଆକୁ ଚାହିଁ ବସିଲେ ତମରି କଥା ମୋର ମନେ ପଡିବ, ଆଉ ତମରି କଥା ମନେ ପଡିଲେ ଏ ଶାରୀଟା ଖାଲି କହି କହି ହେଇ କାନ୍ଦିବ।
ଏ ସାରି, ଜମା କାନ୍ଦିବୁନି, ତତେ ମୋ ରାଣ। ଆରେ ତୁ ଏଠି କାନ୍ଦିଲେ ସେଠି ମୋ ଆଖିରୁ ଆପେ ଆପେ ଲୁହ ଝରି ଆସିବ।
ନାଇଁ, ଆଜିଠାରୁ ମୁଁ ଜମା କାନ୍ଦିବିନି, ମୋଟେ କାନ୍ଦିବିନି। ଏଇ ତମେ ମୋ ହାତ ତିଆରି ମୁଢି ଭଜା ଖାଇବାକୁ ବହୁତ ଭଲ ପାଅ ନା? ମୁଁ ନିଜ ହାତରେ ତମେ ସହର ଯିବ ବୋଲି ମୁଁ ମୁଢି ଭାଜି ଦେଇଛି। ଗଲାବେଳେ ଏଇ ମୁଢି ଭଜାକୁ ତମେ ସାଥିରେ ନେଇଯାଅ। ଏଇ ସେଠି ଯଦି ଭୋକ କରେ ତାହେଲେ ମୁଢି ଭଜାକୁ ତମେ ଗୋଟିଏ ଗୋଟିଏ କରି ପାଟିରେ ପକେଇବ। ଆଉ ଯଦି ଖାଉ ଖାଉ ମୁଢି ଭଜାଟା ଶୀଘ୍ର ସରିଯାଏ ତାହେଲେ ତମ କଥା ମୋର ବେଶୀ ମନେ ପଡିବ।
କୁଆଡେ ଗଲା ଆଇଲା ବେଳେ କଣ ଏମିତି କାନ୍ଦନ୍ତି? ଆ ଯିବା।
ଶୁଣ।
ଛାତିରୁ କଲିଜା ଯଦି ଅଲଗା ହବ, କେମିତି ବଞ୍ଚିବ ଏଠି ବାଟ ଚାଲିବ? କେମିତି ବଞ୍ଚିବ ଏଠି ବାଟ ଚାଲିବ? ଛାତିରୁ କଲିଜା ଯଦି ଅଲଗା ହବ, କେମିତି ବଞ୍ଚିବ ଏଠି ବାଟ ଚାଲିବ? କେମିତି ବଞ୍ଚିବ ଏଠି